ଆଜି ପବିତ୍ର ଜନ୍ମାଷ୍ଟମୀ, ଭଗବାନ ଶ୍ରୀକୃଷ୍ଣଙ୍କ ଜନ୍ମ ଉତ୍ସବ। ଭାଦ୍ରବ ମାସ କୃଷ୍ଣ ପକ୍ଷ ଅଷ୍ଟମୀ ତିଥିରେ ଜନ୍ମ ନେଇଥିଲେ ଶ୍ରୀକୃଷ୍ଣ। ଏହି ଦିନ ଭଗବାନ ଶ୍ରୀକୃଷ୍ଣଙ୍କ ସ୍ୱରୂପ ବାଳଗୋପାଳ ରୂପକୁ ପୂଜା ଆରାଧନା କରାଯାଇଥାଏ। ଅନେକ ଲୋକ ନିଷ୍ଠାର ସହ ଉପବାସ ରଖିଥାନ୍ତି। ସନ୍ଧ୍ୟା ସମୟରେ ବିଶେଷ ପୂଜା ଆରମ୍ଭ କରି ମଧ୍ୟରାତ୍ର ପର୍ଯ୍ୟନ୍ତ ବିଧିପୂର୍ବକ ପୂଜାର୍ଚ୍ଚନା କରାଯାଇଥିବା ବେଳେ ବିଭିନ୍ନ ଜାଗାରେ ବିଭିନ୍ନ ପ୍ରକାରର କାର୍ଯ୍ୟକ୍ରମ ବି କରାଯାଇଥାଏ। କିନ୍ତୁ ବଲାଙ୍ଗୀର ସହରର ଶାନ୍ତିପଡ଼ାରେ ଭଗବାନ ଶ୍ରୀକୃଷ୍ଣଙ୍କ ଜନ୍ମ ଉତ୍ସବ ଅବସରରେ ସଂସ୍କାର ଭାରତୀ ପକ୍ଷରୁ ଶାନ୍ତିପଡ଼ା ଟାଇଗର ୟୁଥ୍ କ୍ଲବର ସହଯୋଗରେ କୁନି କୁନି ଛୁଆମାନଙ୍କୁ ନେଇ ଏକ ନିଆରା କାର୍ଯ୍ୟକ୍ରମ କରାଯାଇଛି। 100ରୁ ଅଧିକ କୁନି କୁନି ଛୁଆମାନେ ରାଧାକୃଷ୍ଣ ଓ ବଳରାମ ବେଶରେ ସଜେଇ ହୋଇ ସହର ପରିକ୍ରମା କରିଛନ୍ତି। ଆହୁରି ଯେ ସହର ପରିକ୍ରମା କରିବା ସମୟରେ ପଡ଼ାବାସୀମାନେ ନିଜ ନିଜ ଘର ବାହାରେ କଳସ ବସେଇ ରାଧାକୃଷ୍ଣ ଓ ବଳରାମ ବେଶରେ ବାହାରିଥିବା କୁନି କୁନି ଛୁଆମାନଙ୍କ ଗୋଡ଼ ଧୋଇଛନ୍ତି। ତେବେ ଆସନ୍ତୁ, ଏହାକୁ ନେଇ ଆୟୋଜକ କମିଟି ଓ ରାଧାକୃଷ୍ଣ ଓ ବଳରାମ ବେଶରେ ସଜେଇ ହୋଇ ସହର ପରିକ୍ରମା କରୁଥିବା କୁନି କୁନି ଛୁଆମାନେ କ'ଣ କହୁଛନ୍ତି ଶୁଣିବା।
ବାସୁଦେବ ମେହେର, ସଂସ୍କାର ଭାରତୀ ବଲାଙ୍ଗୀର ଶାଖାର ସଭାପତି ଅଛି। ଦେଖନ୍ତୁ ଆଜ୍ଞା, ଆମର ଭାରତୀୟ ପରମ୍ପରା ସଂସ୍କୃତିକୁ ନେଇକି ଆମେ ସମସ୍ତେ ଜାଗ୍ରତ ହେବା ଆଉ ସେଇ ଯେଉଁ ଭଗବାନ ଆସିଛନ୍ତି ପୃଥିବୀକୁ, ତାଙ୍କୁ ସ୍ମରଣ କରିବା, ରାମ ରୂପରେ ହେଉ କିମ୍ବା କୃଷ୍ଣଙ୍କ ରୂପରେ ହେଉ, ସେଇ ଚିନ୍ତାଧାରା ନେଇ ଏବଂ ପଡ଼ାବାସୀଙ୍କର ସହାୟତାରେ ଏ କାର୍ଯ୍ୟକ୍ରମଟି କରିବାକୁ ଯାଉଛୁ। ଏଠି ଯେଉଁ କୃଷ୍ଣ ବେଶୀ ମେଳନ ହେବ, ଏଠି ବିଭିନ୍ନ ଭୂମିକାରେ ମଧ୍ୟ ରହିବେ କୃଷ୍ଣ ଏବଂ ରାଧା ଭୂମିକା ଆଉ ଆନୁଷଙ୍ଗିକ ଯାହା ସେଇ କୃଷ୍ଣଙ୍କର ଇଏରେ।
ମୁଁ ପ୍ରତାପ ଚନ୍ଦ୍ର ରଥ, ସମ୍ପାଦକ, ପୂର୍ବତନ ସୈନିକ ସଂଘ, ବଲାଙ୍ଗୀର। ଆଜି ଦେଖୁନ୍, ସାରା ଭାରତବର୍ଷରେ କୃଷ୍ଣଙ୍କର ଜନ୍ମାଷ୍ଟମୀ ପାଳନ କରାଯାଉଛେ। ଯେହେତୁ ଦେବକୀର ଅଷ୍ଟମ ଗର୍ଭରେ କୃଷ୍ଣ ଜନ୍ମଗ୍ରହଣ କରିଥିଲେ କଂସକେ ମାରବାର୍ ଲାଗି, କିନ୍ତୁ ସେ ମାରି ନେଇ ପାରିଲେ, କିନ୍ତୁ କଂସକୁ ନିଧନ କଲେ ଶ୍ରୀକୃଷ୍ଣ। ସେହି ପରିପ୍ରେକ୍ଷୀରେ ଆଜି ସଂସ୍କାର ଭାରତୀ ତରଫରୁ ଶାନ୍ତିପଡ଼ା, ଆମର କୋଶଲନଗର, ନେହେରୁ ନଗର ସବୁ ଜାଗାରୁ କୃଷ୍ଣ, ବଳରାମ, ରାଧା ବେଶରେ ଅନେକ ଛୁଆ ଆଜି ପହଞ୍ଚିଛନ୍। ରାସ୍ତାରେ ସମସ୍ତଙ୍କର ଘର ସାମ୍ନାରେ କଳସ ବଟା ହେଇଛେ, ଝୋଟି କଟା ହେଇଛେ। ସେମାନଙ୍କୁ ଦେଖିକିରି ସମସ୍ତେ ତାଙ୍କର ପୂଜା କରୁଛନ୍, ଗୋଡ଼କେ ଦଉଛନ୍। ଏ ପରମ୍ପରା ଦେଖିକିରି ଭାରି ଖୁସି ଲାଗୁଛେ।
ସତେଶ ବଡ଼।
ଶାନ୍ତିପଡ଼ାର କାଣା ବାହାରିଛ ଆଜି?
ବଲ ଦାଉ।
କାହାର ଦାଉ?
ବଡ଼ ଭାଇ।
ବଡ଼ ଭାଇ?
ଜଗନ୍ନାଥ। ମାଖନ ଚୋର ଗାଏ ଚରଉଥିଲେ, ବଂଶୀ ବଜାଉଥିଲେ।
ମୋ ନାଁ ଅନୁଷ୍କା ପୁରୋହିତ। ଆଜି ଜନ୍ମାଷ୍ଟମୀ। ମୁଁ ଜନ୍ମାଷ୍ଟମୀରେ କୃଷ୍ଣ ଛୁଆବେଳେ ମାଖନ ଚୋରଉଥିଲେ।
ଆଉ?
ଆଉ ଗଛକେ ଚଢ଼ିକିନା ବଇଁଶୀ ବଜାଉ।
ରାଧା ଥିଲେ।
ଶ୍ରଦ୍ଧା ଜେନା।
ତମେ ଆଜି କାଣା ବାହାରିଛ?
ରାଧା। ଆଜି ଜନ୍ମାଷ୍ଟମୀ। ମାଖନ ବନଉଥିଲେ।
ମାଖନ।
ମିତ୍ର ପରିଦା। ମୁଁ ଶାନ୍ତିପଦା। କିଷ୍ଣା।
ଆଜି କାହାର ଜନ୍ମଦିନ?
କିଷ୍ଣା।
ବଲାଙ୍ଗୀରରୁ ଶମ୍ଭୁନାଥ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 18 ଲୋକାଲ।